ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଯାହା ଅଛି, ମୁଁ ଆଜି କହିବିନି କିଛି, ଆଜି ମା କହିବେ।
ଆସିଯାଇଛୁ। ଆଜି ମାନେ ଡିନର କରିଦେଇଛି ଆଉ ରୁଟିରେ, ମାନେ ଡିନରରେ ରୁଟି ଆଉ ଘୁଗୁନି ଆଉ ତା ସାଥିରେ ପିଆଜ।
ଘୁଗୁନି ଦେଖିପାରୁଥିବେ, ପୁରା ନାଲେ ନାଲ ହେଇଛି ଏକଦମ। ତା ସାଙ୍ଗକୁ ଟମାଟୋ, ପିଆଜ ସବୁ କଟାକଟି ଅଛି। ଆଉ ନୂଆ ନୂଆ ତ ଆମ୍ବ ଉଠିଛି, ଆମ୍ବ ତ ଅଛି। ପ୍ରଥମ ଥର ପାଇଁ ନା?
ହଁ, ପ୍ରଥମ ଥର ପାଇଁ ଆମେ ରୁଟି ରଖିଛୁ ଆଉ।
ନା, ରୁଟି ତ ଆଗରୁ ହେଇଛି।
ହେଇଥିଲା ନା?
ହଁ, ଚିକେନ ରୁଟି ହେଇଥିଲା ନା।
ଚିକେନ ରୁଟି, ସାଧା ତରକାରୀ।
ଆମ୍ବଟା ପ୍ରଥମ ଥର ପାଇଁ ଭିଡ଼ିଓକୁ ଆସିଲା। ଆଉ ଘୁଗୁନି ସାଥିରେ ବି ରୁଟି ହେଇନି। ଘୁଗୁନି ଚକୁଳି ହେଇଥିଲା ଆଉ ରୁଟି ହେଇନଥିଲା। ତ ଦେଖିବା ରୁଟିରେ କିଏ ଜିତୁଛି।
କିଏ ଜିତିବ, କିଏ ନା, ମୁଁ ଉଡେଇ ପାରେନି ସତ, ସିଏ ଭଲ ଖାଆନ୍ତି।
ରୁଟିରେ ମା ପୁରା ତ ଉଡେଇ ଦେବେ। ନା ନା, ଆଜି ତା ସାଙ୍ଗ ଆହୁରି ଏତେ ରହିଲାନି, ସେଗୁଡ଼ା ଖାଇପାରୁନି ସିନା। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିଦେବା। ହଁ।
ତ ଷ୍ଟାର୍ଟ କରିଦେବା ଭିଡ଼ିଓ।
ସେଣ୍ଟ ଆସିଲାଣି ଘୁଗୁନିର ନା?
ହଁ, ଆଉ ଲେଟ୍ କରିବାନି, ତ ଏବେ ଷ୍ଟାର୍ଟ କରିବା। ରେଡି, ୱାନ୍, ଟିକେ ରହି ରହି ଖାଇବ ହେଲା।
ହଁ, ରହି।
ଟୁ ଥ୍ରୀ, ଷ୍ଟାର୍ଟ।
ଯେମିତି ରୁଟି ତରକାରୀ ଖିଆ ହୁଏ, ସେମିତି ଘରୋଇ ଖାଇବା।
ଖାଇବା। ଆଉ ଆଖ ପକା ହେଇକି ଲାଭ କିଛି ନା ଟେଷ୍ଟ ଜାଣି ହବ।
ନା। କିଛି ଜାଣି ହବନି। ବଢିଆ ହେଇଛି।
ଆମକୁ ଦରକାର ଥିଲା କି ସେ କଥା ଆଚାର ଟିକେ।
ଓହୋ, ଆଚାର ନବ?
ହଁ, ମିକ୍ସ ଆଚାର। ଟମାଟୋ ଅଛି, ଚଳେଇଦେବା।
ସେ ଟିକେ ସବୁର ଟିକେ ଖଟା ନିଅନ୍ତି, ପଖାଳର ଆମ୍ବୁଲ, ରୁଟିର ଟିକେ ଆଚାର ଖାଆନ୍ତି, ମାନେ ମିକ୍ସ ଆଚାର।
ତଥାପି ଏବେ ବନ୍ଦ ହେଇଗଲାନି ନା, ଆଉ ପଖାଳରେ ଖାଏନି।
ନା, ଏଗୁଡ଼ା ଖରା ଦିନ ଖାଇବା କଥା ନୁହେଁ ବେଶୀ ଖଟା, ଖାଲି ସିନା ଆମ ପାଟିକି ସ୍ୱାଦ ହୁଏ।
ଲେମ୍ବୁ ଖଟା ଖାଇଲେ କିଛି ହବନି।
ନା, ଲେମ୍ବୁ ଖଟା ଖାଇଲେ ବିଶେଷ କରି ଆମ୍ବୁଲ।
ଆମ୍ବୁଲଟା ପ୍ରୋବ୍ଲେମ।
ତେନ୍ତୁଳି।
ତରକାରୀ ପୁରା ଗରମ ଅଛି ନା?
ମିଠା ହେଇଛି ଆମ୍ବ। ହଁ।
ମା ଜିତିବା ଲାଗୁଛି।
ତାଙ୍କୁ ସରିଗଲାଣି।
ତୁମକୁ ଆମ୍ବ ଭଲ ଲାଗେ ନା ପଣସ?
ମୋତେ ଆମ୍ବ ବି ଭଲ ଲାଗେ, ପଣସ ବି ଭଲ ଲାଗେ। ପଣସ ପୁରା ବହୁତ ଖାଇଦିଏ ମୁଁ, ମିଠା ପଣସ।
ପଣସ ପାଚୁ ବେଳେ ପଣସ।
ନା, ବେଳେ ବାବା ସାଙ୍ଗ ତୁମ ସାଙ୍ଗ ଗୋଟା ପଣସ ଚ୍ୟାଲେଞ୍ଜ ହବ।
ଇଏ ବାବା।
अच्छा।
ବାବା ଗୋ। ସେତେ ଖାଇହେବନି, ଗୋଟେ ବେଲାକୁ ବେଲେ ଖାଇଦେବି, ମିଠା ପଣସ।
ବାବା ହାରିଦେବେ ତୁମକୁ।
ହୁଁ।
ତରକାରୀ ପୁରା ଗରମ ଅଛି ନା?
ଗରମ ଦିନ ବେଶୀ ଗରମ ତରକାରୀ ବି ଖାଇ ହବନି। ଯା, ନିତୁ ଜିତିଗଲା ଆଉ ହେଇଥିଲା।
ରୁଟି ଚିକେନ ହେଇଥିଲା, ଇଟିଂ ସହ ହେଇଥିଲା ହେଲା, କିନ୍ତୁ ଚ୍ୟାଲେଞ୍ଜ ହେଇଥିଲାନି ନା?
ନା।
ତ ଆଜି ଚ୍ୟାଲେଞ୍ଜ ହେଲା।
କିନ୍ତୁ ମୁଁ ମାନେ ଚ୍ୟାଲେଞ୍ଜ ହେଲା ସେଟା, ମାନେ ଇଟିଂ ସହ ହେଇଥିଲା, ମୁଁ କିନ୍ତୁ ଜିତିଥିଲି।
ଜିତିଥିଲେ। ମୁଁ ପୁରା ସେଦିନ କହିଥିଲି ନା, ମୁଁ ରହି ରହି ଆଜି ପୁରା ଖାଇମି, ସେଇଥିପାଇଁ ମୁଁ ପୁରା ମଜା ନେଇ ନେଇ ହେନା ଖାଉଥିଲି। ସେଇପାଇଁ ମୁଁ ତ ଏଠି ଗୋଟେ ଖାଇ ବି ପାରିନି ନା। ତ ସାଙ୍ଗମାନେ ଦେଖିଲେ, ମୁଁ ତ ଜିତିନି।
ଆଜି ଇଏ ସନ୍ଧ୍ୟାବେଳେ ଖାଇନାହାନ୍ତି, ସେଇପାଇଁ କି ସେ ଜିତିଗଲେ।
ମାନେ ବି ରୁଟି ଟିକେ ନିରାମିଷ ତରକାରୀ ହେଲା ମୁଁ ତ ଏସବୁ କ୍ଲିନ୍ ସରୁ ହଉ, ତାପରେ ପନିଶମେଣ୍ଟ ଭିଡ଼ିଓରେ ଦେଖାଉଛୁ ହେଲା।
ସେ ଖାଆନ୍ତି। ହଉ, punishment ନାହିଁ ଆଉ।
2,000 years later.
ତ ସାଙ୍ଗମାନେ ଦେଖିପାରିଲେ ତ, ରୁଟି ଆଉ ଘୁଗୁନିରେ ମୁଁ ଜିତିଗନି। ମା ତ ଆଜି ହାରିଲେ ରୁଟିରେ।
ମୁଁ ରୁଟି ଖାଇ ଦେଇଥିଲି, କିନ୍ତୁ ଆମ୍ବଟା ଖାଲି ଟିକେ ରହିଥିଲା।
କିନ୍ତୁ ପ୍ରଥମ ଯେଭଳିଆ ମା ଖାଉଥିଲେ ହେଲା, କେ ଯୁଗରୁ ମୁଁ ଜିତିଥାନ୍ତି। ଲାଷ୍ଟ ଆଡ଼କୁ ମା ଟିକେ ସ୍ପିଡ୍ କଲେ ହେଲା। ତ ହଉ, ଆଉ ଲେଟ୍ କରିବାନି, କାହିଁକିନା ମୁଁ ଏମିତି ପନିଶମେଣ୍ଟ ଆଣିଛି ମା ପାଇଁ, ଲେଟ୍ କଲେ ସବୁ ଜଳ ହେଇଯିବ।
ଆଉ ତାହେଲେ କି ଆଣିଛ କି, ମାନେ କି ବରଫ ଚକା ଆଣିଛନ୍ତି କି?
ହେଲା। ସେଇ ଆଣିଛି ପରା, ଏଇ ଦେଖ।
ଜଳ ହେଇଯିବ କହୁଛ।
ପୁରା ଆଇସ୍ ଆଣିଛି। ସାଙ୍ଗମାନେ କହିବେ ହେଲା, ପନିଶମେଣ୍ଟଟା ଆପଣମାନଙ୍କୁ କେମିତି ଲାଗିଲା।
ଗରମ ଦିନ ନା, ସେ ମଧ୍ୟ ଆଇସ୍ ଦେଇକି
ଆପଣମାନେ ସବୁ କହିଥିଲେ ନିମପତ୍ର, ଲେମ୍ବୁ ପତ୍ର, ରସୁଣ ଆଉ କଞ୍ଚା କଦଳୀ। କଞ୍ଚା କଦଳୀ ବି ସରିଛି, ନିମପତ୍ର, ଲେମ୍ବୁ ପତ୍ର, ରସୁଣ ସବୁ ସରିଛି। ଆମ ପୁରୁଣା ଭିଡ଼ିଓ ଚେକ୍ କରନ୍ତୁ, ଜାଣିପାରିବେ ସବୁ ସରିଛି।
ତଥାପି ଯଦି ହବ ଆଉଥରେ ନା କରିଦବ।
ତ ଭାବିଲି, ମୁଁ କହିଲି ନାଇଁ, ଦେଖ ଭାଇ, ମାନେ ପୁରା ଆଖପକା ହେଇଗଲାଣି ଏ ମା ପାଟିକୁ ଯିବା ପାଇଁ।
ହଁ, ମୁଁ ତ ଖାଇନି ଆଉ।
ସେଇପାଇଁ
ସେ ଆଇସ୍କ୍ରିମ୍ ଆଣିଲେ ନା ଖାଇଦିଅନ୍ତି, ଆଉ ସେଇ ଚକୋବାର, ସେ କପ୍ ଗୁଡ଼ା, ଏଇ ଖାଲି ଆଇସ୍ ଖାଇ ହବ, ଇଏ ବହୁତ ଥଣ୍ଡା। ଆଉ କିସ କାଢୁଛ? କାଢନି, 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 ଗୋଟେ ମାତ୍ର, ଗୋଟେ ମାତ୍ର, ଗୋଟେ।
ମାତ୍ର ଗୋଟେ।
ଏ ଦିଅନି, ଦିଅନି, କିଛି ନାହିଁ, ଖାଲି ପାଣି ଆଇସ୍।
ଚିନି ଗୋଳେଇକି ମୁଁ ଆଇସ୍ କରି ରଖିଥିଲି ହେଇଥାନ୍ତା। ତାକୁ ଚୋବେଇ ବି ପାରିବେନି, ଚାଟି ଚାଟି ଖାଉଛନ୍। କେମିତି ଲାଗିଲା ପନିଶମେଣ୍ଟଟା ସାଙ୍ଗମାନେ କହିବେ ହେଲା। ଓ ମାଲୋ, ଗିଳି ବି ପାରିବେନି। ଏ ଭଗବାନ!
କାଢୁ କାଢୁ ସବୁ ବୁଦ୍ଧି ଆଣ ଜାଣ, ପୁଅ ଯେମିତି ବୋଉ ସେମିତି।
ଆଉ ଫେର କାଢି ପକେଇବେ ଦେଖିବ।
ପାଟି ତଳ ମାରି ହଉଛି ନା, ଆଇସ୍କ୍ରିମ୍ କିସ କାଟି ଧରି ଖାଇଲେ ନା, ଟିକେ ଧରିବ କେଉଁଠି ନା।
ଯାହା ପନିଶମେଣ୍ଟ ଦେବେ ସେ ଚୁବେଇକି ଗିଳି ଦେବେ। ଆଜି ଏମିତି ହେଇଛି, ପାଟିରୁ କାଢିବେ ପୁଣି ତିନି ଥର ହେଇଗଲା ସାଙ୍ଗମାନେ।
ଗୋଟେ ଖାଉଛି ହେଲା।
ଏଇ ଗୋଟେ ଖାଉ ତ।
ଇସ୍, ମୋ ଦାନ୍ତ ଖରାପ।
ଦାନ୍ତକୁ ନିଅନି, ଜିଭରେ ରଖ ଦେଲେ ସିଏ ଗରମ ପାଇକି ଆପସେ ପାଣି ହେଇକି ପଳେଇବ।
ପଥର କଞ୍ଚି।
ଦାନ୍ତ ଖରାପ, ଦାନ୍ତକୁ ନିଅନି।
ଆଉ ଗୋଟେ କାଢିବେ ନା କି?
କୋଉଠି ଯେ ମୁଁ ବା ମୁହଁରେ ଘଷିଦେବି ହେଲା, ମୁଁ ଖାଇପାରୁନି।
ଇ ଭଗବାନ! ଆଉ ଗୋଟେ ଖାଅ, ସେଇ ଗୋଟେକୁ ସାର, ଆଉ ପାଟିକି ନିଅନି, ସେ ଥାଉ ସେତିକି।
ହଉ।
ତ
ଆରଥରକୁ ଦେଖିବ ହେଲା, ଆଉ କିଛି ମୁଁ ଗୋଟେ ଦେମି।
ପନିଶମେଣ୍ଟ ଉପରେ ପନିଶମେଣ୍ଟ। ତ ସାଙ୍ଗମାନେ ଦେଖିପାରିଲେ ତ ଆଜି ଆଉ ମା କଥା ବି କହିପାରୁନା। ତ ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ଆଉ ଏ ପନିଶମେଣ୍ଟ କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ। ଆଉ ଏ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ।
ସେୟାର କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଉ ଏକ ମଜାଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।